ଆମେ ରହିଛୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଭିତରେ। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ। ଅଭିଯୋଗ ବର୍ତ୍ତମାନ ଶୁଣାଣି ପ୍ରକ୍ରିୟା ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ସିଧାସଳଖ ଲୋକମାନଙ୍କର ଅଭିଯୋଗ ଶୁଣୁଛନ୍ତି, ଅଭିଯୋଗ ପତ୍ର ପଢ଼ୁଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଏ ନେଇକି ନିର୍ଦ୍ଦେଶ ଦେଉଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି ହେଉଛି ସମ୍ବଲପୁର ମହାନଗର ନିଗମ ଅଫିସ ପରିସରରେ ଥିବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ପରିସରର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ରହିଛନ୍ତି, ଭିନ୍ନ ଭିନ୍ନ ବିଭାଗର ମନ୍ତ୍ରୀମାନେ ରହିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଲୋକମାନଙ୍କ ପାଖକୁ ଆସିଛି ପ୍ରଶାସନ, ତୃଣମୂଳ ସ୍ତରକୁ ଆସିଛି ପ୍ରଶାସନ। ଅର୍ଥାତ୍ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ଆଉ ଭୁବନେଶ୍ୱର ଯିବାକୁ ପଡୁନାହିଁ, ସେମାନଙ୍କ ପାଖକୁ ଆସିଛି ପ୍ରଶାସନ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଭୁବନେଶ୍ୱରରୁ ସମ୍ବଲପୁରକୁ ଆସିଛି। ଉପମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖୁଛନ୍ତି, କେ ବି ସିଂହଦେବ ମଧ୍ୟ ରହିଛନ୍ତି ଏବଂ ଖୁବ୍ ତ୍ୱରିତ ଢଙ୍ଗରେ ଚାଲିଛି ଅଭିଯୋଗ ଶୁଣାଣି ପ୍ରକ୍ରିୟା ଚାଲିଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛନ୍ତି, ଜଣେ ଅଭିଯୋଗକାରୀ ନିଜର ଆପତ୍ତି ଅଭିଯୋଗ ନେଇକି ଆସିଛନ୍ତି। ଏ ଚିତ୍ର ସିଧାସଳଖ ଆପଣ ଦେଖୁଛନ୍ତି ଯେ ସିଧାସଳଖ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏ ଅଭିଯୋଗର ଶୁଣାଣି କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ଯାହା ଆଣିଛନ୍ତି ନିଜେ ପଢୁଛନ୍ତି ମୁଖ୍ୟମନ୍ତ୍ରୀ। ଏ ଚିତ୍ର ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ପଢୁଛନ୍ତି ଏବଂ ଯେଉଁ ବିଭାଗ ସମ୍ପର୍କିତ ରହିଛି ସେ ବିଭାଗ ସମ୍ପର୍କକୁ ସେଇ ବିଭାଗକୁ ଅଭିଯୋଗ ଗୁଡ଼ିକ ପଠାଉଛନ୍ତି ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଏବଂ ତା ସହିତ ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଦେଖୁଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି ସୁରେଶ ପୂଜାରୀ। ତାଙ୍କ ବିଭାଗ ସମ୍ପର୍କିତ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ସେ ମଧ୍ୟ ତାକୁ ତର୍ଜମା କରୁଛନ୍ତି, ସିଧାସଳଖ ସେ ଅଭିଯୋଗ ପତ୍ର ପାଇଛନ୍ତି। ସେପରି ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ରବି ନାୟକକୁ ଆପଣ ଦେଖୁଛନ୍ତି, ରବୀନ୍ଦ୍ରନାଥ ନାୟକ, ସେ ମଧ୍ୟ ସେ ଅଭିଯୋଗ ଗୁଡ଼ିକର ମଧ୍ୟ ତାକୁ ମଧ୍ୟ ଦେଖୁଛନ୍ତି, ତର୍ଜମା କରୁଛନ୍ତି। ଏପଟେ ମଧ୍ୟ ଅନ୍ୟ ବିଭାଗୀୟ ମନ୍ତ୍ରୀମାନେ ରହିଛନ୍ତି। ମୁଁ ସେ ଚିତ୍ର ଟିକେ ଆପଣ ଦେଖିବାକୁ ଚାହିଁବି। ଏପଟେ ଯଦି ଦେଖିବା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ, କାରଣ ସ୍ୱାସ୍ଥ୍ୟ, ରାଜସ୍ୱ, ଏଇସବୁ ଶିକ୍ଷା ଅନେକ ସମସ୍ୟା ରହିଥାଏ। ଏବଂ ଆପଣ ଦେଖୁଛନ୍ତି ମୁକେଶ ମହାଲିଙ୍ଗଙ୍କୁ ଦେଖୁଛନ୍ତି, ସେ ମଧ୍ୟ ପ୍ରତ୍ୟକ୍ଷ ଭାବେ କିଛି ଅଭିଯୋଗ ପତ୍ର ମଧ୍ୟ ସେ ପଢୁଛନ୍ତି, ଯେଉଁ ଅଭିଯୋଗ ପଢିବ ତାଙ୍କ ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କିତ। ସେପରି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ରହିଛନ୍ତି, ସେ ମଧ୍ୟ କିଛି ଅଭିଯୋଗକାରୀଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି ଏବଂ ଅଭିଯୋଗ ପତ୍ରଟିକୁ ପଢୁଛନ୍ତି ଏବଂ ଅଭିଯୋଗ ପତ୍ରରେ କ'ଣ ରହିଛି ସେ ନେଇକି ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି, ବିଧାୟକମାନେ ମଧ୍ୟ ରହିଛନ୍ତି ଏବଂ ଉତ୍ତରଦାୟୀ ପ୍ରଶାସନ ଲୋକମାନଙ୍କ ପାଖକୁ ଆସୁଛି ଏବଂ ଲୋକମାନଙ୍କ ସହିତ ପ୍ରତ୍ୟକ୍ଷ ଭାବେ ଆଲୋଚନା କରୁଛି, ସେମାନଙ୍କ ସମସ୍ୟା କ'ଣ ବୁଝିବା ପାଇଁ ଚେଷ୍ଟା କରୁଛି। ଏପଟେ ମଧ୍ୟ ଦେଖିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଏପଟେ ରହିଛନ୍ତି। ବିଶେଷ କରି ଏଇ ବିଭାଗରେ ମଧ୍ୟ ଅଭିଯୋଗ ଅନେକ ଆସିଥାଏ। ସେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ବିଧାୟକମାନଙ୍କୁ ଆପଣ ଦେଖୁଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ବସିଛନ୍ତି। ତାଙ୍କ ବିଭାଗର ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ସେ ମଧ୍ୟ ତାହାର ତ୍ୱରିତ ସମାଧାନ, କିଛି ସମାଧାନର ପନ୍ଥା ମଧ୍ୟ ସିଧାସଳଖ ସେ ନେଇକି ଆସିଛନ୍ତି। ଯେହେତୁ ଅନଲାଇନ ଯୋଗେ ପୂର୍ବରୁ ଅଭିଯୋଗ ଗୁଡ଼ିକ ଆସିଥିଲା, ପଞ୍ଜୀକୃତ ହେଇଥିଲା, ତେଣୁ ସେହି କ୍ରମରେ ଅଭିଯୋଗ ଗୁଡ଼ିକର ଏଠି ତ୍ୱରିତ କିଛି ଅଭିଯୋଗର ତ ତ୍ୱରିତ ସମାଧାନର ପନ୍ଥା ବାହାର କରାଯାଉଛି। ଏବଂ ବଡ଼ କଥା ହେଉଛି ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଲିଖିତ ଅଭିଯୋଗ, ସେକୁ ପଢ଼ୁଛନ୍ତି, ତର୍ଜମା କରୁଛନ୍ତି, ଯେଉଁଗୁଡ଼ିକର ସମାଧାନ ହେଇପାରିବା କଥା ତାର ସମାଧାନ ପନ୍ଥା ବାହାର କରାଯାଉଛି ତ୍ୱରିତ ଏବଂ ଆଉ କିଛି କନସର୍ନ ଡିପାର୍ଟମେଣ୍ଟକୁ ପଠାଇ ଦିଆଯାଉଛି ତାର କିପରି ସମାଧାନ କରାଯାଇପାରିବ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସମ୍ବଲପୁର ସ୍ଥିତ ଏସ୍ଏମ୍ସି ଅଫିସର ପରିସରରେ ରହିଥିବା ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଏବଂ ଏଠି ମନ୍ତ୍ରୀମାନେ ରହିଛନ୍ତି, ବିଧାୟକମାନେ ଅଛନ୍ତି, ସଚିବମାନେ ମଧ୍ୟ ରହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଯେଉଁମାନେ ପଞ୍ଜୀକୃତ ହେଇଥିଲେ ବା ନାମ ପଞ୍ଜୀକରଣ କରିଥିଲେ ସେମାନଙ୍କୁ ଭିତରକୁ ଡକାଯାଉଛି ଏବଂ ସେମାନେ ନିଜ ନିଜର ଅଭିଯୋଗ ପତ୍ର ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପତ୍ର ଗୁଡ଼ିକ ପଢ଼ୁଛନ୍ତି, ତର୍ଜମା କରୁଛନ୍ତି, ଅଭିଯୋଗକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି କ'ଣ ଅଭିଯୋଗ ଆପତ୍ତି ରହିଛି ଏବଂ ଯଦି ସେଗୁଡ଼ିକ ତ୍ୱରିତ ସମାଧାନ ହେଇପାରୁଛି କିଛି ଅଭିଯୋଗର ତ୍ୱରିତ ସମାଧାନ କରାଯାଉଛି ଏବଂ ଆଉ କିଛି ଅଭିଯୋଗକୁ ପରବର୍ତ୍ତୀ ପର୍ଯ୍ୟାୟକୁ ପଠାଯାଉଛି। ଏବଂ ଏଠି ଦେଖୁଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି ମଧ୍ୟ ରହିଛନ୍ତି। ସମ୍ଭବତଃ କିଛି ଗୃହ ବିଭାଗ ସମ୍ପର୍କିତ କିଛି ସମସ୍ୟା ବା କିଛି ଅଭିଯୋଗ ଆପତ୍ତି ଅଭିଯୋଗର ବୋଧହୁଏ ତର୍ଜମା କରାଯାଉଛି ଏବଂ ରବି ନାୟକ ଆମେ ଦେଖୁଛନ୍ତି ପାଖାପାଖି ବସିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ରହିଛନ୍ତି। ଏବଂ ଆମେ ଯେଉଁ ଅଭିଯୋଗକାରୀମାନେ ଅଛନ୍ତି, ଗୋଟେ ବଡ଼ କଥା ହେଉଛି ପ୍ରତ୍ୟକ୍ଷ ଭାବେ ମନ୍ତ୍ରୀମାନଙ୍କ ସହିତ ସେମାନେ ଇଣ୍ଟରାକ୍ଟ କରିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ଟ କରିପାରୁଛନ୍ତି, ସେମାନଙ୍କ ଆପତ୍ତି ଅଭିଯୋଗ ଗୁଡ଼ିକ କହିପାରୁଛନ୍ତି, ଅଭିଯୋଗ ଜଣାଇ ପାରୁଛନ୍ତି ଏବଂ ସମାଧାନର ପନ୍ଥା ମଧ୍ୟ କିଛି ଏଠୁ ବାହାରୁଛି। ତେବେ ଏଇ ଆପତ୍ତି ଅଭିଯୋଗ କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ବକ୍ତବ୍ୟ ରଖିବେ। ତେବେ ଆମେ କହିପାରିବା ମୋଟାମୋଟି ଭାବେ ଏକ ସଂଗଠିତ ଢଙ୍ଗରେ ବର୍ତ୍ତମାନ ଅଭିଯୋଗ ଶୁଣାଣି ପ୍ରକ୍ରିୟା ଚାଲିଛି। ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ବିଭାଗୀୟ ମନ୍ତ୍ରୀମାନେ ମଧ୍ୟ ଶୁଣୁଛନ୍ତି, ତା ସହିତ ସଚିବମାନେ ମଧ୍ୟ ଅଭିଯୋଗ ଶୁଣୁଛନ୍ତି ଏବଂ ଅଭିଯୋଗର ସମାଧାନର ପନ୍ଥା ମଧ୍ୟ ବାହାର କରୁଛନ୍ତି।